ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ଚାଲିଛି। ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକରେ ଚଢ଼ାଉ ଚାଲିଛି। ବଲାଙ୍ଗୀର ବାସଭବନ ଓ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୀଳାଦ୍ରି ବିହାର 3 ମହଲା ଘରେ ରେଡ୍ କରୁଛି ଭିଜିଲାନ୍ସ। ପୁରୀର 2ଟି ଫ୍ଲାଟ୍, କଟକ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଅନୁଗୁଳରେ ଥିବା ସୁନୀଲଙ୍କ ପୁଅଙ୍କ ଘରେ ବି ରେଡ୍ ହେଉଛି। ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 2 8 ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
ସୁନୀଲ କୁମାର ରାଉତ, ସୁନୀଲ କୁମାର ରାଉତଙ୍କର ଏଠି ଭିଜିଲାନ୍ସ ରେଡ୍ ହେଉଛି ଆମର ବିଭିନ୍ନ ଜାଗାରେ। ତା ଦେହରୁ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆମେ କରୁଛୁ। ତାଙ୍କର ଏଠି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ବାକି ଅଫିସ୍ ଚାମ୍ବର। ବାହାରେ ମୁଁ କହିପାରିବିନି, ଅଦର ଏଇ କହିବି। ଭୁବନେଶ୍ୱର ଏଇ ଆପଣଙ୍କର ଏଠି ସୁକତେଲ, ଏବେ ଭୁବନେଶ୍ୱରରେ ଅଛନ୍ତି। ଆୟ ବହିର୍ଭୂତ।
ଏକ ବଡ଼ ଧରଣର ଭିଜିଲାନ୍ସ ରେଡ୍ ବର୍ତ୍ତମାନ ସମୟରେ ଚାଲିଛି। ଲୋୟର ସୁକତେଲ ପ୍ରକଳ୍ପ ସହିତ ଜଡ଼ିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରୁଛି। ଅନେକ କାଗଜପତ୍ର ଏପର୍ଯ୍ୟନ୍ତ ଜବତ ହେଲାଣି, ଆହୁରି ମଧ୍ୟ ଚଢ଼ାଉ ଜାରି ରହିଛି, ରେଡ୍ ଜାରି ରହିଛି। ଘରର ମାପଚୁପ କରାଯାଉଛି। ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଯେଉଁ ଘର ରହିଛି ତାର ମାପଚୁପ ହେଉଛି। ତା ସହିତ ଅନ୍ୟ ଜାଗାରେ ତାଙ୍କ ସମ୍ପର୍କୀୟଙ୍କ ଘରେ, ତାଙ୍କ ବାସଭବନରେ, ପୈତୃକ ଘରେ, ସବୁ ଜାଗାରେ ଭିଜିଲାନ୍ସର ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ସତ୍ୟଜିତ ସେନାପତି ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ରେଡ୍କୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ହେଉଛି ନୀଳାଦ୍ରି ବିହାର ସେ ସୁନୀଲ କୁମାର ରାଉତଙ୍କ ଘର, ଯେଉଁ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖିବେ ଯଦି ଯେ ପ୍ଲଟ୍ ନମ୍ବର 90 ଏବଂ ସୁରଜ ହାଉସ୍ ଲେଖାଯାଇଛି ଯେଉଁ ଘର, ଏଇ ଘର ତାଙ୍କର ବୋଲି କୁହାଯାଉଛି। ଏବଂ ଏଠି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଭିଜିଲାନ୍ସର ଦୁଇଟି ଟିମ୍ ରହିଛନ୍ତି, ସେମାନେ ଭିତରେ ଖୋଳତାଡ଼ ଜାରି ରଖିଛନ୍ତି। ଏବଂ ଯାହା ସୂଚନା ଅଛି, ସୁନୀଲ କୁମାର ରାଉତଙ୍କୁ ମଧ୍ୟ ଏଠି ଅଣାଯାଉଛି। ତାଙ୍କର ବ୍ୟାଙ୍କରେ ମଧ୍ୟ କିଛି ଲକର ଥିବା ମଧ୍ୟ ସାମ୍ନାକୁ ଖବର ଆସୁଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏକ ଆଲିସାନ ଗୃହ ବା ଘର ସେ ନିର୍ମାଣ କରିଥିଲେ, ଯାହାର ଚିତ୍ର ଆମେ ବାହାରୁ ଦେଖୁଛୁ, କାରଣ ଭିତରେ ଭିଜିଲାନ୍ସ ଟିମ୍ ଯେହେତୁ ଅଛନ୍ତି ଭିତରକୁ ଯାଇ ହେଉନି ବା ଭିତରୁ ଲକ୍ ଅଛି, ଭିତରେ ଇନକ୍ୱାରି କରାଯାଉଛି। ଏବଂ ବାହାରେ ଯେହେତୁ ବାହାରେ ଆମେ ମାନେ ଉପସ୍ଥିତ ଅଛୁ, ବାହାରେ ଦେଖାଉଛୁ। ଏବଂ ଏଇ ଗାଡ଼ି ଯଦି ଆପଣ ଦେଖିବେ, ଇଏ ମଧ୍ୟ ତାଙ୍କର ବୋଲି ମଧ୍ୟ କୁହାଯାଉଛି। ଏ ଗାଡ଼ିରେ ଯଦି ଆପଣ ଚିତ୍ର ଦେଖିବେ, ଏବଂ ଇଏ ହେଉଛି ସେ ଘର ଯେଉଁ ଘରେ ସୁନୀଲ କୁମାର ରାଉତଙ୍କ ପରିବାର ରହୁଥିଲେ ଏବଂ ସେଇଠି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ଭିଜିଲାନ୍ସର ଯେଉଁ ଟିମ୍ ରହିଥିଲେ ସେମାନେ ମଧ୍ୟ ବାହାରେ ଯେଉଁ ଘରର ଚାରିପାଖରେ ମଧ୍ୟ ମାପ କରୁଥିଲେ, ଘର କେତେ ସ୍କୋୟାର ଫୁଟରେ ରହିଛି ସେ ସମ୍ପର୍କରେ ଯାଞ୍ଚ କରାଯାଉଥିଲା। ଏବଂ ତାପରେ ବର୍ତ୍ତମାନ ଟିମ୍ ମାନେ ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଭିତରେ ଯାଞ୍ଚ କରୁଛି। ଆମେ ଆପଣଙ୍କୁ ଘର ଭିତରେ ଯଦି ବା ପୁରା ଭିତରକୁ ବା ଇଣ୍ଟେରିୟର ଦେଖେଇ ହେଉନାହିଁ, ଏଇଥିପାଇଁ ଦେଖେଇ ହେଉନାହିଁ କାରଣ ଭିତରେ ତ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ବାହାରେ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ ଯେ ଘରକୁ ପ୍ରବେଶ କରିବାର ଯେଉଁ ସିଡ଼ି ରହିଛି, ଏଠି ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ଫଟୋ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ବା ଆସବାବପତ୍ର ଗୁଡ଼ିକ ଲାଗିଛି, ଯାହା ମଧ୍ୟ ଆପଣ ଦେଖିବେ ଅତି ଦାମୀ ଏବଂ ସାଧାରଣ ଭାବରେ ଦେଖିବା ଦୁର୍ଲଭ, ଏଭଳି ମଧ୍ୟ କିଛି ଜିନିଷ ଏଇ ବାହାରେ ଏଣ୍ଟ୍ରି ଜାଗାରେ ରଖାଯାଇଥିବାର ଦେଖିବାକୁ ମିଳୁଛି। ଯେହେତୁ ଭିତରେ ଦୃଶ୍ୟ ଦେଖେଇ ହେଉନାହିଁ, ଏ ଭିତରେ ମଧ୍ୟ କୁହାଯାଉଛି ଯେ ଇଣ୍ଟେରିୟର କାମ ହୋଇଥିଲା କୋଟି କୋଟି ଟଙ୍କାର। ତେଣୁ ଇଏ ପୁରା ଗୋଟେ ବିଳାସପୂର୍ଣ୍ଣ ଘର ରହିଛି ଯାହା ନୀଳାଦ୍ରି କେବଳ ଏଠି ନୁହଁ, ଯେଉଁ କଥା ଆପଣ କହୁଥିଲେ ପାଖାପାଖି 9ଟି ସ୍ଥାନରେ, ଯାହା ମଧ୍ୟ ସୂଚନା ଆସୁଛି 9ଟି ସ୍ଥାନରେ ଏ ଚଢ଼ଉ ଚାଲିଛି, ଯାଞ୍ଚ ଚାଲିଛି। ଏସବୁ ଭିତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି, କ'ଣ କ'ଣ ସମ୍ପତ୍ତି ତାଙ୍କର ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ ଯେ ପ୍ରକୃତରେ ସେ କେତେ ଟଙ୍କା ହେରଫେର କରିଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ରହିଛି, ଏ ଅଭିଯୋଗ କିଭଳି ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଅପଡେଟ୍ କଥା ଆପଣ ପଚାରିଲେ ଯେ ଭିଜିଲାନ୍ସର ଟିମ୍ ଭିତରେ ରହିଛନ୍ତି ଏବଂ ଯାହା ସୂଚନା ଅଛି ଯେ ସୁନୀଲ କୁମାର ରାଉତଙ୍କୁ ମଧ୍ୟ ଭିଜିଲାନ୍ସ ଏଠିକି ଆଣିବ ବୋଲି ଯାହା ସୂଚନା ଅଛି। ଯେହେତୁ ତାଙ୍କୁ ବ୍ୟାଙ୍କ ନେଇକି ଯାଇଛନ୍ତି ଟିମ୍ ଏବଂ ସେମାନେ ଫେରିଲା ପରେ ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ସେ କେତେ ସଠିକ୍ ରହିଛି ବା ଏ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ କ'ଣ ଅପଡେଟ୍ ରହୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ତା ପୂର୍ବରୁ ଆମେ ଏଇ ଯେଉଁ ଘରର ଦୃଶ୍ୟ ଦେଖାଇଲୁ, ଘରର ଚିତ୍ର ଦେଖାଉଛୁ ଏବଂ ଯେଉଁ ସାଜସଜ୍ଜା ଦେଖାଉଛୁ, ଏଇଠୁ ଅନୁମାନ କରି ହେଉଥିବ ଯେ କିଭଳି ଭାବରେ ଘର ରହିଥିଲା ତାଙ୍କର, କିଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଏକ ଆଲିସାନ ବଙ୍ଗଳାରେ ସେ ରହୁଥିଲେ। ଏବଂ ଇଏ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ଟ୍ରାକ୍ରେ ଆସିଛି, ତେଣୁ ଆକୁ ବର୍ତ୍ତମାନ ଆକଳନ କରାଯାଉଛି। ଘରର ଏକ୍ସଟେରିୟର ଇଣ୍ଟେରିୟର ଯଦି ଆପଣ ଦେଖିବେ ସବୁକିଛି ଆକଳନ କରାଯାଉଛି ଏବଂ ଆର ଯଦି ଦେଖିବା ପରିମାଣ ମଧ୍ୟ ମାପ କରାଯାଉଛି।
ନିହାତି ସତ୍ୟଜିତ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି କି ଭିଜିଲାନ୍ସ ଟିମ୍ ନୀଳାଦ୍ରି ବିହାର ଥିବା ଏ ବାସଭବନରେ ବର୍ତ୍ତମାନ ଚଢ଼ାଉ କରୁଛି, ତା ସହିତ ଘରର ମାପଚୁପ କରୁଛି ଏବଂ ଅନେକ ଜାଗାରେ ଏକକାଳୀନ 9ଟି ସ୍ଥାନରେ ମଧ୍ୟ ଏ ରେଡ୍ ଚାଲିଛି। କିଛି ଜାଗାର ଅନ୍ୟ କିଛି ଜାଗାର ଦୃଶ୍ୟ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନୀଳାଦ୍ରି ବିହାରରେ ଥିବା ଇଏ ଆଲିଶାନ ଧଳା ରଙ୍ଗର କୋଠା, ତିନି ମହଲା କୋଠାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି, ଜାରି ରହିଛି ରେଡ୍। ସତ୍ୟଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଘରର ମାପଚୁପ ହୋଇଛି, ଘର ଭିତରେ ଭିଜିଲାନ୍ସ ଟିମ୍ କ'ଣ କରନ୍ତି, କ'ଣ ପଚରାଉଚରା ଚାଲିଛି, ଏ ପର୍ଯ୍ୟନ୍ତ କିଛି ସେମିତି କାଗଜପତ୍ର ବା ତଥ୍ୟ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ଯଦି ଆପଣ ଦେଖିବେ ଯେ ଭିଜିଲାନ୍ସର ଯେଉଁ ଯେତେବେଳେ ମଧ୍ୟ ତଦନ୍ତ କରାଯାଏ, ସାଧାରଣତଃ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ପରେ ତାଙ୍କର ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯାଏ। ସେଥିରେ ଯଦି ଆପଣ ଦେଖିବେ ଅଳଙ୍କାର କେତେ ରହୁଛି ଏବଂ ବ୍ୟାଙ୍କରେ କ୍ୟାସ୍ କେତେ ରହୁଛି ଏବଂ ତାଙ୍କ ନିଜ ପାଖରେ କିଛି ହାର୍ଡ଼ କ୍ୟାସ୍ ରହୁଛି କି ଏବଂ ତା ସହିତ ଅନ୍ୟ କୌଣସି ଦାମୀ ଜିନିଷ ରହୁଛି, ଘର କିଭଳି ଭାବରେ ରହୁଛି, କେତୋଟି ପ୍ଲଟ୍ ରହୁଛି, କେତେ ଜାଗା ରହୁଛି, ଏସବୁର ଆକଳନ କରାଯାଏ। ତ ଆମେ ଚିତ୍ର ମଧ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବୁ ଆପଣଙ୍କୁ ଯେ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି, ଚିତ୍ର ରହିଛି। ଆମେ ଯାହା ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ଭିଜିଲାନ୍ସର ଯେଉଁ ଟିମ୍ ରହିଥିଲେ ସେମାନେ ବର୍ତ୍ତମାନ ମଧ୍ୟ ଆସିଛନ୍ତି ଏବଂ ଆପଣ ଦେଖୁଥିବେ ଘର ଭିତରକୁ ମଧ୍ୟ ଆସୁଛନ୍ତି, ସେଥିରେ କି ଡିଏସ୍ପି ମଧ୍ୟ ସାମିଲ ଅଛନ୍ତି ଏବଂ ଯାହା ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯେଉଁ କଥା ଆପଣ ପଚାରୁଥିଲେ, ଯେଉଁ ତଦନ୍ତର କଥା ପଚାରୁଥିଲେ, ବର୍ତ୍ତମାନ ଇଏ ହେଉଛି ତାର ଚିତ୍ର ରହିଛି ଯାହା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଯାହାର ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ତଦନ୍ତ ଚାଲିଛି ବିଭିନ୍ନ ଦିଗରୁ। ବ୍ୟାଙ୍କରେ ତାଙ୍କର କେତେ କାଗଜପତ୍ର ଅଛି, ଲକର ଅଛି, କ'ଣ କ'ଣ ସମ୍ପତ୍ତି ରହିଛି, ଏ ସମ୍ପର୍କରେ ସବୁକିଛି ଯାଞ୍ଚ କରାଯାଉଛି ଏବଂ ସୁନୀଲ କୁମାର ରାଉତ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆପଣ ତାଙ୍କର ସିଧାସଳଖ ଚିତ୍ର ଦେଖୁଛନ୍ତି। ତାଙ୍କ ସହ ଟିମ୍ ଯେଉଁ ରହିଥିଲା ସିଏ ତାଙ୍କୁ ନେଇକି ଯାଇଥିଲେ, ସାଙ୍ଗରେ ଯାଇଥିଲେ ବାହାରକୁ, ଅନ୍ୟ ସ୍ଥାନରେ କ'ଣ ସମ୍ପତ୍ତି ରହିଥିବ, କିଛି ସୁରାଗ ନିଶ୍ଚିତ ହାତରେ ଲାଗିଥିବ, ଯାହାକୁ ନେଇକି ସେ ବାହାରକୁ ଯାଇଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଭିତରକୁ ବର୍ତ୍ତମାନ ଟିମ୍ ଆସିଛନ୍ତି ଏବଂ ଯେହେତୁ ଘର ଭିତରେ ତଦନ୍ତ ହେଉଛି, ତେଣୁ ସେ ଘର ଭିତରେ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ନିଶ୍ଚିତ ଭାବରେ ଆହୁରି ସମ୍ପତ୍ତି ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ ଏବଂ ତାଙ୍କ ପାଖରୁ ମଧ୍ୟ ତଥ୍ୟ ହାସଲ କରାଯିବ।
ନିହାତି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ନୀଳାଦ୍ରି ବିହାର ଘରେ ଯେଉଁ ଜାଗାରେ ଚଢ଼ାଉ ଚାଲିଛି ସୁନୀଲ ରାଉତଙ୍କ ଘରେ, ସୁନୀଲ ରାଉତଙ୍କୁ ମଧ୍ୟ ଅଣାଯାଇ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି ସେ ଘରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।